ନମସ୍କାର। ଆଜି ଆମେ ଏକ ବେଶ ଭାରି ଚିନ୍ତା କରିବା ଭଳି ଓଡ଼ିଆ ରଚନା ଉପରେ ଗଭୀର ଭାବେ ଆଲୋଚନା କରିବା।
ହଁ।
ଲେଖାଟି ହେଉଛି ଗୋବିନ୍ଦ ତ୍ରିପାଠୀଙ୍କର ସତ୍ୟମେବ ଜୟତେ।
ଆଜ୍ଞା, ଗୋବିନ୍ଦ ତ୍ରିପାଠୀ 1899ରୁ 1962, ପୁରୀ ଜିଲ୍ଲାରେ ଜନ୍ମ। ଓଡ଼ିଆ ସାହିତ୍ୟରେ ତାଙ୍କର ଗୋଟେ ଅଲଗା ପରିଚୟ ନା?
ନିଶ୍ଚୟ।
ମୁଖ୍ୟତଃ ରମ୍ୟ ରଚନା ପାଇଁ। ସେ ଯେମିତି ସାଧାରଣ ଜିନିଷକୁ ନେଇ, ମାନେ ଦୈନନ୍ଦିନ ଜୀବନର କଥାକୁ ନେଇ ଏକଦମ ଅସାଧାରଣ ଶୈଳୀରେ ବେଳେବେଳେ ପୁରା ବ୍ୟଙ୍ଗ କରି ଲେଖନ୍ତି।
ହଁ ହଁ ହଁ
ପାଠକ ପଢ଼ିଲେ ଚମକି ପଡ଼ିବା।
ଠିକ୍। ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର, ପୁଣି ଇଂରାଜୀରେ ଏମ୍ଏ କରିଥିଲେ, ମ୍ୟାଜିଷ୍ଟ୍ରେଟ୍ ବି ଥିଲେ।
ହଁ, କିନ୍ତୁ ସାହିତ୍ୟର ଥିଲା ତାଙ୍କର ମୂଳ ଜିନିଷ। ବଟୁଆ, କଖାରୁ ଫୁଲ, ଅଦା ବେପାର ଏସବୁ ତ ଅଛି, ଆଉ ପ୍ରମାଦ, ଜହର ଭଳି କୃତି ବି ଅଛି।
ଆଉ ଆଜିର ଆମ ଆଲୋଚନା ସତ୍ୟମେବ ଜୟତେ, ଏଇ ନାଁଟା ଶୁଣିଲେ ତ ଲାଗିବ ସତ୍ୟର ଜୟଗାନ, ଆମ ଜାତିର ଆଦର୍ଶ।
ହଁ, ସତ୍ୟର ହିଁ ଜୟ ହୁଏ। କିନ୍ତୁ ଏ ପ୍ରବନ୍ଧରେ ସେଇଠି ତ ମଜା।
ଆଚ୍ଛା।
ଲେଖକ ଏଇ ବଡ଼ କଥାଟାକୁ ଆଧାର କରିଛନ୍ତି ସତ, ହେଲେ ସେ ଦେଖେଇଛନ୍ତି କେମିତି ଆମେ ଆଜିକାଲିର ସମାଜ ଏଇହାର ଦ୍ୱାହି ଦେଇକି ଭିତରେ ଭିତରେ ପୁରା ଅସତ୍ୟ, ଅଧାସତ୍ୟ ଆଉ କପଟ ବାଟରେ ଚାଲିଛେ।
ବାহ, ଏଇଟା ତ ବେଶ ଶାଣିତ କଥା।
ହଁ, ବହୁତ ଶାଣିତ ଭାବେ ସେ କହିଛନ୍ତି। ତେଣୁ ଆଜି ଆମେ ଚେଷ୍ଟା କରିବା ତାଙ୍କ ଯୁକ୍ତିଗୁଡ଼ିକୁ ବୁଝିବାକୁ। ସତ୍ୟକୁ ନେଇ ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଆଉ ଆମ ସମାଜର ଯେଉଁ ଦେଖାଇ ହେବା ପଣିଆ, ତା ଉପରେ ତାଙ୍କର କି ଦୃଷ୍ଟିଭଙ୍ଗୀ ଥିଲା, ସେଇଟା ଟିକେ ଦେଖିବା।
ବହୁତ ଭଲ। ତେବେ ଆରମ୍ଭ କରିବା ସେହି ମୂଳ ପ୍ରଶ୍ନରୁ। ଲେଖକ ଯେମିତି ଆରମ୍ଭ କରିଛନ୍ତି, ସତ୍ୟମେବ ଜୟତେ ବହୁତ ବଡ଼ ଆଦର୍ଶ, ସନ୍ଦେହ ନାହିଁ। କିନ୍ତୁ ପ୍ରକୃତ ଜୀବନରେ ଆମ ଚାରିପାଖରେ ଆମେ ଯାହା ଅନୁଭବ କରୁଛେ, ସତରେ କ'ଣ ସବୁବେଳେ ସତର ଜୟ ହେଉଛି?
ଏଇଟା ଏକଦମ ମୌଳିକ ପ୍ରଶ୍ନ। ଆମ ସମସ୍ତଙ୍କ ମନରେ କେବେ ନା କେବେ ଆସିଥିବ ନିଶ୍ଚୟ। ଆଉ ଲେଖକ ଖାଲି ଏତିକି ପଚାରି ଅଟକି ଯାଇନାହାନ୍ତି।
ଆହୁରି ଭିତରକୁ ଯାଇଛନ୍ତି।
ହଁ, ସେ ପଚାରୁଛନ୍ତି, ଆଚ୍ଛା, ଆମେ ଏ ଯୋଉ ସତ୍ୟ ସତ୍ୟ ହେଉଛେ, ଏ ସତ୍ୟ ଜିନିଷଟା ନିଜେ କ'ଣ? କୋଉଟା ସତ୍ୟ? ଯାହା ଆମେ ଆଖିରେ ଦେଖିଲେ, କାନରେ ଶୁଣିଲେ, ହାତରେ ଛୁଇଁଲେ, ମାନେ ଆମ ପାଞ୍ଚ ଇନ୍ଦ୍ରିୟ ଯାହା କହିଲା, ସେଇଟା କ'ଣ ସତ୍ୟ?
ଏଠି କଥାଟା ଟିକେ ଜଟିଳ ହୋଇକି ଯାଉଛି, କାରଣ ଗୋଟିଏ ଜିନିଷକୁ ଦି ଜଣ ଅଲଗା ଅଲଗା ଦେଖିପାରନ୍ତି।
ଏକଦମ।
ଜଣଙ୍କୁ ଯାହା ଠିକ୍ ଲାଗିବ, ଆଉ ଜଣଙ୍କୁ ଭୁଲ। ତାହେଲେ କୋଉଟା ପ୍ରକୃତ ସତ୍ୟ? ସମସ୍ତଙ୍କ ପାଇଁ କ'ଣ ସତ୍ୟ ଅଲଗା?
ସେ ଦ୍ୱନ୍ଦ୍ୱଟାକୁ ହିଁ ଲେଖକ ସାମ୍ନାକୁ ଆଣୁଛନ୍ତି ଆଉ ପଚାରୁଛନ୍ତି, କ'ଣ ବହୁତ ଲୋକ ଗୋଟେ କଥା କହିଲେ ସେଇଟା ସତ ହେଇଯିବ, କିମ୍ବା ଯାହାର ବେଶୀ ପାୱାର, ବେଶୀ ଶକ୍ତି, ସେ ଯାହା କହିଲା ସେଇଟା ସତ?
ଏହା ତ ଦାର୍ଶନିକ ପ୍ରଶ୍ନ ପରି ଲାଗୁଛି।
ହଁ, ସାମାଜିକ ବି, ଦାର୍ଶନିକ ବି।
ଆଚ୍ଛା, ଏଇ ସତ୍ୟର ଜଟିଳତାକୁ ବୁଝେଇବା ପାଇଁ ଲେଖକ ଗୋଟେ ଭାରି ମଜାଦାର ଯୁକ୍ତି ଦେଇଛନ୍ତି, ପ୍ରାୟ ବୈଜ୍ଞାନିକ ଯୁକ୍ତି ଭଳି। ଆମ ଇନ୍ଦ୍ରିୟ ଆଉ ଆମ ବୁଦ୍ଧି ଭିତରେ ଯୋଉ ଦ୍ୱନ୍ଦ୍ୱ ହେଇପାରେ, ସେ ଯୁକ୍ତିଟା କ'ଣ ଥିଲା ଟିକେ କହିବେ?
ହଁ, ସେଇଟା ବହୁତ ଚମତ୍କାର। ସେ ଆମ ଚାଲିବା କଥା କହୁଛନ୍ତି। ଆମେ ଚାଲିଲା ବେଳେ ଆମକୁ ଲାଗୁଛି, ଆମେ ଦେଖୁଛୁ ବି ଯେ ଆମ ଗୋଡ଼ ମାଟିକୁ ଛୁଉଁଛି।
ହଁ, ସ୍ପଷ୍ଟ କଥା।
କିନ୍ତୁ ଲେଖକ ସେଠି ଗଣିତ ଆଉ ବିଜ୍ଞାନର ତତ୍ତ୍ୱ ଆଣୁଛନ୍ତି। ଯେମିତି ଗୋଟେ ସଂଖ୍ୟାକୁ ବାରମ୍ବାର ଅଧା କଲେ ଶୂନ ହୁଏନି, ସେମିତି ତତ୍ତ୍ୱ ଦୃଷ୍ଟିରୁ, ମାନେ ପଦାର୍ଥ ବିଜ୍ଞାନ ଅନୁସାରେ, କୌଣସି ଦିଟା ଜିନିଷର ପରମାଣୁ ପୂରାପୂରି ଲାଗିଯାଆନ୍ତି ନାହିଁ। ଗୋଟେ ବହୁତ ସୂକ୍ଷ୍ମ ଫାଙ୍କ ରହିଯାଏ।
ମାନେ ଗୋଡ଼ ଆଉ ମାଟି ଭିତରେ ବି?
ହଁ, ତାଙ୍କ ଯୁକ୍ତି ଅନୁସାରେ ଗୋଡ଼ ଆଉ ମାଟି ଭିତରେ ସବୁବେଳେ ଗୋଟେ ସୂକ୍ଷ୍ମ ବ୍ୟବଧାନ ରହିଛି, ଯାହା କେବେ ଶୂନ ହେବନି।
ଆରେ, ଏ ତ ଭାରି ଆଶ୍ଚର୍ଯ୍ୟ କଥା। ଆମେ ତ ଭାବୁଛୁ ପୁରା ମାଟି ଉପରେ ଚାଲୁଛୁ, କିନ୍ତୁ ତତ୍ତ୍ୱ କହୁଛି ଆମେ ପ୍ରକୃତରେ ଟିକେ ଉପରେ ଭାସୁଛୁ।
ହଁ, ଏକଦମ ସେମିତି।
ତାହେଲେ କାହାକୁ ମାନିବା, ଆଖିକୁ ନା ବୁଦ୍ଧିକୁ?
ଏଇଠି ହିଁ ଲେଖକ ସତ୍ୟର ଜଟିଳତା ଆଉ ଆପେକ୍ଷିକତା ଦେଖାଉଛନ୍ତି। ଯଦି ଆମ ଅନୁଭୂତି ଆଉ ଆମ ବିଶ୍ଳେଷଣ ଅଲଗା କଥା କହୁଛନ୍ତି, ତାହେଲେ ପ୍ରକୃତ ସତ୍ୟ କୋଉଟା? ଏହି ଉଦାହରଣ ଦେଇ ସେ କହୁଛନ୍ତି ଯେ ଆମେ ଯାହାକୁ ସହଜରେ ସତ ଭାବୁ, ସେଟା ଏତେ ସରଳ ନୁହେଁ, ବହୁତ କିଛି ଦୃଷ୍ଟିକୋଣ ଉପରେ ନିର୍ଭର କରେ।
ବୁଝିଲି। ଏ ତ ଗଲା ଟିକେ ତତ୍ତ୍ୱ କଥା। କିନ୍ତୁ ଆମ ଦୈନନ୍ଦିନ ଜୀବନରେ, ପ୍ରାକ୍ଟିକାଲ ଲାଇଫରେ ଲେଖକ କହୁଛନ୍ତି ଯେତେବେଳେ ପୁରା ସତ କହିଲେ ଅସୁବିଧା ହୁଏ।
ହଁ, ବା ନିଜ ସ୍ୱାର୍ଥରେ ବାଧା ଆସେ।
ସେତେବେଳେ ଆମେ ଗୋଟେ ବାଟ ବାହାର କରିନିଉ, କୁହ ବାସ୍ତବ ଉଦ୍ଦେଶ୍ୟ ପାଇଁ ଏତିକି ଚଳିବ। ଏ ପ୍ରାକ୍ଟିକାଲ ପର୍ପଜ କଥାଟା କ'ଣ?
ଏଇଟାକୁ ଲେଖକ କହୁଛନ୍ତି ଏକ ପ୍ରକାର ସୂକ୍ଷ୍ମ ମିଥ୍ୟା ବା କନଭିନିଏଣ୍ଟ ଟ୍ରୁଥ୍।
ମାନେ ପୁରା ସତ କହିଲେ ଯଦି କାମ ହବନି କି ସମାଜରେ ଖରାପ ଦେଖାଯିବ
କି ନିଜକୁ ଅଡୁଆ ଲାଗିବ।
ହଁ, ସେତେବେଳେ ଲୋକେ କ'ଣ କହନ୍ତି? ଆରେ ଚଳିବ ଏତିକି। ପ୍ରାକ୍ଟିକାଲି ଦେଖିଲେ ଏଇଆ ଠିକ୍, ବାସ୍ତବ କ୍ଷେତ୍ରରେ ଏଇଟା ହିଁ ସତ୍ୟ। ସେ ଚାଲିବା ଉଦାହରଣକୁ ଆସିଲେ ଜଣେ କହିପାରେ, ହଉ, ତତ୍ତ୍ୱ ଯାହା କହୁ, ଗୋଡ଼ ଆଉ ମାଟି ଭିତରେ ଏତେ କମ୍ ଫାଙ୍କ ଯେ ତାକୁ ନଥିଲା ପରି ମାନିନେବା। କିନ୍ତୁ ଲେଖକ କହୁଛନ୍ତି, ଏଇ ବାସ୍ତବ ଉଦ୍ଦେଶ୍ୟର ଆଳ ନେଇକି ହିଁ ବେଶୀ ଭାଗ ସତ୍ୟର ଅପଳାପ ହୁଏ, ମିଛକୁ ସ୍ୱୀକୃତି ମିଳେ।
ଏହାପରେ ସେ ଆଉ ଗୋଟେ ବଡ଼ ଚମତ୍କାର ତୁଳନା କରିଛନ୍ତି ଆଦିମ ମଣିଷ ଆଉ ଆଧୁନିକ ସଭ୍ୟ ମଣିଷ ଭିତରେ ସତ କହିବାକୁ ନେଇ। ଏଇଟା ବେଶ ପ୍ରୋଭୋକେଟିଭ ଲାଗୁଛି।
ହଁ, ଏଥିରେ ବ୍ୟଙ୍ଗ ଅଛି ପୁରା। ସେ କହୁଛନ୍ତି, ଆଦିମ ଯୁଗର ସେଇ ଗାତ ମଣିଷ, ମାନେ କେଭ୍ମ୍ୟାନ୍, ସେ ହୁଏତ ବର୍ବର ଥିଲା, ଅସଭ୍ୟ ଥିଲା। କିନ୍ତୁ ସେ ଟିକେ ସ୍ପଷ୍ଟବାଦୀ ଥିଲା। ମାନେ ଯଦି ସେ କାହାକୁ ଜୋର କରି ଧରି ଆଣିଲା କି କାହାକୁ ମାରିଦେଲା, ତାକୁ ପଚାରିଲେ ସେ ସିଧା କହିଦଉଥିଲା, ହଁ, ମୁଁ ଆଣିଛି, ମୋର ଦରକାର ଥିଲା।
କିଛି ଲୁଚା ଛପା ନାହିଁ।
ହଁ, ମୁଁ ମାରିଦେଲି, ସେ ମୋର ଶତ୍ରୁ। କଥା ସେଇଠି ସରିଲା।
କିନ୍ତୁ ଆଜିର ଆମେ ଏ ସଭ୍ୟ ମଣିଷ?
ଆଜିର ମଣିଷ ଯଦି ସେମିତି କିଛି କରେ, ତେବେ ପ୍ରଥମ କଥା ଚେଷ୍ଟା କରିବ କେମିତି ଲୁଚେଇକି କରିବ। ଆଉ ଯଦି ଧରା ପଡ଼ିଗଲା, ସହଜରେ ମାନିବନି, ମିଛ କହିବ, କେତେ ପ୍ରକାର ବାହାନା କରିବ, କି ଲଗେଇବ, ସାକ୍ଷୀ ଯୋଗାଡ଼ କରିବ, ନିଜକୁ ପୁରା ନିରୀହ ସଜେଇବ।
ତେବେ ଲେଖକ ପଚାରୁଛନ୍ତି, କିଏ ବେଶୀ ସତ କହୁଥିଲା, ସେଇ ଆଦିମ ମଣିଷ ନା ଆଜିର ଆମେ? ଏହାକୁ କ'ଣ ଆମେ ପ୍ରଗତି କହିବା?
ହଁ, ଏହା ପ୍ରଗତି ନା ନୈତିକ ଅଧୋଗତି, ଏଇଟା ବଡ଼ ପ୍ରଶ୍ନ।
ଆଉ ଏଇ ଯୋଉ କପଟତା କଥା କହିଲେ, ତାର ଏକ ଜ୍ୱଳନ୍ତ ଉଦାହରଣ ସେ ଦେଇଛନ୍ତି ଆଧୁନିକ ରାଜନୀତିରୁ, ନିର୍ବାଚନ ପ୍ରକ୍ରିୟାରୁ। ଏଇଟା ତ ଆଜିକାଲି ବି ବହୁତ ରେଲିଭେଣ୍ଟ ମନେ ହୁଏ।
ଏକଦମ। ସେ ଗୋଟେ କାଳ୍ପନିକ କିନ୍ତୁ ବାସ୍ତବ ଭଳି ଉଦାହରଣ ଦେଇଛନ୍ତି। ଆମର ଯୋଉ ନିର୍ବାଚନ ସିଷ୍ଟମ ଅଛି, ଫର୍ଷ୍ଟ ପାଷ୍ଟ ଦ ପୋଷ୍ଟ, ସେଥିରେ ଏମିତି ହେଇପାରେ ଯେ ଗୋଟେ ଦଳକୁ ମୋଟ ଭୋଟ କମ୍ ମିଳିଥିବ, କିନ୍ତୁ ସିଟ୍ ବେଶୀ ମିଳିଯିବ।
ହଁ, ସେମିତି ହୁଏ।
ଧରାଯାଉ 11ଟା ସିଟ୍। କ ଦଳ ପ୍ରତି ସିଟ୍ରେ 89 ଭୋଟ ପାଇ ମୋଟ 90 ଭୋଟରେ 6ଟା ସିଟ୍ ଜିତିଲା। ଆଉ ଖ ଦଳ କିଛି ସିଟ୍ରେ ବହୁତ ବେଶୀ ଭୋଟ ପାଇଲା, କିଛିରେ ଟିକେରେ ହାରିଲା। ମୋଟ 97 ଭୋଟ ପାଇଲା, କିନ୍ତୁ ଜିତିଲା ମାତ୍ର 5ଟା ସିଟ୍।
ଗଣିତ ହିସାବରେ ତ ଏଟା ଠିକ୍। ସିଟ୍ ଜିତିବା ପାଇଁ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ବେଶୀ ଭୋଟ ଦରକାର। କିନ୍ତୁ ଏଥିରେ ଅସତ୍ୟ କେଉଁଠି?
ଅସତ୍ୟଟା ଆସୁଛି ତା ପର କଥାରେ, ଯେତେବେଳେ କମ୍ ଭୋଟ ପାଇ ବେଶୀ ସିଟ୍ ଜିତିଥିବା କ ଦଳ କହୁଛି, ଦେଶର ଲୋକେ ଆମକୁ ଜନମତ ଦେଇଛନ୍ତି, ଆମେ ସରକାର ଗଢ଼ିବୁ।
ଓହୋ, ସେଇଠି।
ହଁ, ଲେଖକ କହୁଛନ୍ତି, ଠିକ୍ ଅଛି, ସିଟ୍ ବେଶୀ ପାଇଛ, ସରକାର ଗଢ଼, କିନ୍ତୁ ଦେଶର ଜନମତ ଆମ ସପକ୍ଷରେ କହିବାଟା ତ ଅସତ୍ୟ ବା ଅତି କମରେ ଅଧା ସତ। କାରଣ ବେଶୀ ଲୋକ ତ ପ୍ରକୃତରେ ଖ ଦଳକୁ ଭୋଟ ଦେଇଥିଲେ। ଏଇଟା ହେଲା ସତ୍ୟକୁ ନିଜ ସୁବିଧାରେ ବ୍ୟାଖ୍ୟା କରିବା।
ଆଉ ତାପରେ ଯଦି ଖ ଦଳ ବା ତାର ଲୋକେ ପ୍ରତିବାଦ କରନ୍ତି?
ସେତେବେଳେ ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି, ସରକାରୀ ବଳ ପ୍ରୟୋଗ। ଲାଠିଚାର୍ଜ ହେଇପାରେ, ଗିରଫଦାରୀ ହେଇପାରେ। ଆଉ ଯଦି ଏଥିରେ ଲୋକ ଆହତ ହେଲେ, ତେବେ ସରକାରୀ ଭାବେ କ'ଣ କୁହାଯିବ? ପରିସ୍ଥିତି ନିୟନ୍ତ୍ରଣ ପାଇଁ ସାମାନ୍ୟ ବଳ ପ୍ରୟୋଗ କରାଗଲା।
ବେଶୀ କେହି ଆହତ ହୋଇନାହାନ୍ତି, ଜଣେ ଦୁଇ ଜଣ ସାମାନ୍ୟ ଆଘାତ ପାଇଛନ୍ତି।
ଏକଦମ। କିମ୍ବା ପୋଲିସ ଆତ୍ମରକ୍ଷା ପାଇଁ କାମ କରିଛି। ଲେଖକ ପଚାରୁଛନ୍ତି, ଏସବୁ କ'ଣ ସତରେ ସତ୍ୟମେବ ଜୟତେ?
ଏ ସରକାରୀ ବା ରାଜନୀତିକ କ୍ଷେତ୍ରରେ ଆଉ ଗୋଟେ କଥା ହେଲା ଭାଷାର ଚାତୁରୀ। ମିଛକୁ କେମିତି ସୁନ୍ଦର କରି କୁହାଯାଏ ସଂସଦ ଭିତରେ।
ହଁ, ଏଇଟା ଆହୁରି ମଜା କଥା। ସଂସଦରେ କି ବିଧାନସଭାରେ କେହି ସିଧା କହିପାରିବେନି ଯେ ଆପଣ ମିଛ କହୁଛନ୍ତି।
ନା, ସେଇଟା ଅସଂସଦୀୟ।
ତା ବଦଳରେ କ'ଣ କୁହାଯାଏ? ସଦସ୍ୟ ଯାହା କହିଲେ ତାହା ତଥ୍ୟଗତ ଭାବେ ସଠିକ୍ ନୁହେଁ କିମ୍ବା ସମ୍ପୂର୍ଣ୍ଣ ଠିକ୍ ନୁହେଁ।
ଫ୍ୟାକ୍ଚୁଆଲି ଇନକରେକ୍ଟ।
ହଁ, ଲେଖକ ଏଠି ଚର୍ଚିଲଙ୍କର ସେଇ ବାକ୍ୟାଂଶ କଥା କହିଛନ୍ତି, ଟର୍ମିନୋଲୋଜିକାଲ ଇନଏକ୍ଜାକ୍ଟିଟ୍ୟୁଡ୍।
ଶାବ୍ଦିକ ଅଯଥାର୍ଥତା, ମାନେ ଶବ୍ଦଟା ଟିକେ ଏପଟ ସେପଟ ହେଇଯାଇଛି।
ଠିକ୍, ଯେମିତିକି ମିଛ କୁହାଯାଇନି, ଖାଲି ଶବ୍ଦ ବାଛିବାରେ ଭୁଲ ହେଇଛି। ଲେଖକ ଏହାକୁ ତୁଳନା କରୁଛନ୍ତି ପିଲାଙ୍କୁ କ୍ୱିନାଇନ୍ ବଟିକା ଦେଲାବେଳେ ଉପରେ ଚିନିର ପରସ୍ତ ଦେଲା ଭଳି।
ବାହାରକୁ ମିଠା, ଭିତରେ ପିତା।
ସେଇଆ, ମିଛ ଉପରେ ସଭ୍ୟତାର ମୁଖା।
ଆଚ୍ଛା, ଏବେ ଆସିବା ଆଉ ଗୋଟେ ନୈତିକ ଦ୍ୱନ୍ଦ୍ୱକୁ। ଆମ ପୁରୁଣା ନୀତିଶାସ୍ତ୍ର କହୁଛି ସତ୍ୟମ ବ୍ରୁୟାତ୍, ସତ କୁହ। କିନ୍ତୁ ତା ପାଖକୁ ଆଉ ଗୋଟେ କଥା ବି ଅଛି, ପ୍ରିୟମ ବ୍ରୁୟାତ୍, ମା ବ୍ରୁୟାତ୍ ସତ୍ୟମ ପ୍ରିୟମ।
ମାନେ ମିଠା କଥା କୁହ, ହେଲେ ଯୋଉ ସତ କଥାଟା ଅପ୍ରିୟ, କଷ୍ଟ ଦବ, ସେଇଟା କୁହନି। ଏ ଦିଟା ଭିତରେ ତ ମଣିଷ ଦ୍ୱନ୍ଦ୍ୱରେ ପଡ଼ିବ।
ପଡ଼ିବନି? ଏଇଠି ଲେଖକ ଆହୁରି ଜଟିଳ କରିଦେଉଛନ୍ତି କଥାଟାକୁ। ଯଦି ସତ କଥାଟା କହିଲେ କାହାକୁ କଷ୍ଟ ହେବ, ସମ୍ପର୍କ ଭାଙ୍ଗିବ, ତେବେ କ'ଣ କରିବା? ମିଛ କହିବା?
ସେଇଟା ତ ସତ୍ୟମ ବ୍ରୁୟାତର ବିରୁଦ୍ଧ।
ତେବେ ଚୁପ୍ ରହିବା। ହେଲେ ଚୁପ୍ ରହିଲେ ବି ତ ଆଉ ଗୋଟେ କଥା ଅଛି, ମୌନେ ସମ୍ମତି ଲକ୍ଷଣମ।
ମାନେ ଚୁପ୍ ରହିଲେ ଧରାଯିବ ଯେ ତମେ ରାଜି ଅଛ।
ହଁ, ଏହାର ଉଦାହରଣ ସେ ପୁଣି ସେ ଭୋଟଦାନରୁ ଦଉଛନ୍ତି। ଧରାଯାଉ ବିଧାନସଭାରେ ଗୋଟେ ପ୍ରସ୍ତାବ ଆସିଲା, 42 ଜଣ ମେମ୍ବର ଅଛନ୍ତି। 20 ଜଣ କହିଲେ ହଁ, 10 ଜଣ କହିଲେ ନା, ବାକି 12 ଜଣ ଚୁପ୍ ରହିଲେ, କିଛି କହିଲେନି।
ନିରପେକ୍ଷ ରହିଲେ।
ତେବେ ନିୟମ ଅନୁସାରେ କ'ଣ ହବ? ପ୍ରସ୍ତାବ ପାସ୍, କାରଣ ହଁ ଭୋଟ ନା ଭୋଟଠୁ ବେଶୀ, 20-10।
କିନ୍ତୁ ପ୍ରକୃତରେ ତ ମାତ୍ର 20 ଜଣ ହଁ କହିଥିଲେ। 42ର 20 ତ ବହୁମତ ନୁହେଁ।
ସେଇଆ ତ। ଯେଉଁ 12 ଜଣ ଚୁପ୍ ରହିଲେ, ତାଙ୍କ ମୌନତା କାହାକୁ ସାହାଯ୍ୟ କଲା? ହଁ ବାଲାଙ୍କୁ। ଲେଖକ ପଚାରୁଛନ୍ତି, ଏଇଟା ସତ୍ୟର କୋଉ ରୂପ?
ବାহ, ବହୁତ ଗଭୀର କଥା।
ଲେଖକ ଏମିତି ଅନେକ ଉଦାହରଣ ଦେଇ ଦେଖାଇବାକୁ ଚାହୁଁଛନ୍ତି ଯେ କେମିତି ଆମ ସାମାଜିକ ରାଜନୈତିକ ସିଷ୍ଟମଟା ସତ୍ୟକୁ ନିଜ ହିସାବରେ ବ୍ୟବହାର କରୁଛି। ଆଉ ଶେଷରେ ସେ ଫେରି ଆସିଛନ୍ତି ସେଇ ମୂଳ କଥାକୁ, ବଳ ଯାହାର ମୂଲକ ତାହାର, ମାଇଟ୍ is right.
କିନ୍ତୁ ସେ କହୁଛନ୍ତି ଆଜିକାଲି ଏଇ ବଳର ରୂପ ବଦଳି ଯାଇଛି। ଆଗେ ଯେମିତି ଦେହର ଜୋର, ଶାରୀରିକ ଶକ୍ତି ଥିଲା, ଏବେ ସେ ଜାଗା ନେଇଛି ବୁଦ୍ଧିର ବଳ, ପଇସାର ବଳ, ପଦବୀର ବଳ, ପ୍ରଚାରର ବଳ।
ମିଡିଆକୁ କଣ୍ଟ୍ରୋଲ କରିବାର ବଳ।
ଏକଦମ। ଲେଖକ ଏହାକୁ କହୁଛନ୍ତି ପରର ବଳ, ବୁଦ୍ଧିର ଜୋର, ମନର ଜୋର। ଆଗର ସେ ଗାତ ମଣିଷ ସିଧା ବାଡ଼ି ଉଠଉଥିଲା। ଆଜିର ସଭ୍ୟ ମଣିଷ ଏଇ ନୂଆ ଅସ୍ତ୍ର ସବୁ ବ୍ୟବହାର କରୁଛି। ଏଗୁଡ଼ାକ ବେଶୀ ସୂକ୍ଷ୍ମ, କିନ୍ତୁ କମ୍ ଶକ୍ତିଶାଳୀ ନୁହେଁ। ସେ ଆହୁରି କହୁଛନ୍ତି ଯେ ଲୋକଙ୍କୁ ମିଠା କଥା କହି ବୁଝେଇବା, ଯୁକ୍ତି ଦେଇ ପ୍ରଭାବିତ କରିବା, ନିଜ ପର୍ସନାଲିଟି ବା ପଦବୀର ରୋଆବ ଦେଖେଇବା, ଏପରିକି ବିରୋଧୀଙ୍କୁ ବଦନାମ କରିବା, ଏସବୁ ବି ଗୋଟେ ପ୍ରକାର ବଳ ପ୍ରୟୋଗ।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେ ସେକ୍ସପିୟରଙ୍କ ଓଥେଲୋ ଡେସ୍ଡେମୋନା କାହାଣୀର କଥା କହିଛନ୍ତି। ଯେମିତି ଓଥେଲୋ ନିଜ ବୀରତ୍ୱ କାହାଣୀ, ନିଜ ବ୍ୟକ୍ତିତ୍ୱ ଦେଖେଇ ଡେସ୍ଡେମୋନାକୁ ମୁଗ୍ଧ କରିଦେଇଥିଲା। ସେମିତି ଆଜିକାଲିର ପାଠୁଆ, ବଡ଼ଲୋକ, ନେତା ଏମାନେ ନିଜ କଥା କହିବାର ଶୈଳୀ, ନିଜ ପାଣ୍ଡିତ୍ୟ, ନିଜ ପ୍ରଭାବ ଦେଖେଇ ସାଧାରଣ ଲୋକଙ୍କୁ ବା ନିଜଠୁ କମ୍ ପ୍ରଭାବଶାଳୀ ଲୋକଙ୍କୁ ନିଜ ଆଡ଼କୁ ଟାଣି ନିଅନ୍ତି।
ଏହା ବି ଗୋଟେ ପ୍ରକାର ଶକ୍ତି ପ୍ରୟୋଗ।
ଲେଖକ ସେଇଆ କହୁଛନ୍ତି। କାରଣ ଯଦି କେହି ସହଜରେ ରାଜି ନହେଲା, ତାକୁ କ'ଣ କୁହାଯାଏ? ମୂର୍ଖ, ଅଜ୍ଞାନୀ, ବୋକା, ଏପରିକି ଦେଶଦ୍ରୋହୀ ବା ପ୍ରଗତି ବିରୋଧୀ ବି କହିଦିଆଯାଏ। ଏଇଟା ବି ତ ଗୋଟେ ପ୍ରକାର ମାନସିକ ଚାପ।
ଏହା ମହାତ୍ମା ଗାନ୍ଧୀଙ୍କ ଅହିଂସା କଥା ସହ ବି ମିଶୁଛି। ଲେଖକ ସେ କଥା ବି କହିଛନ୍ତି ନା ଯେ ଖାଲି ମାରପିଟ ହିଂସା ନୁହେଁ।
ହଁ, କଥାରେ ଯୋଉ ଆଘାତ ଦିଆଯାଏ, ଭାବନାରେ, ଲେଖାରେ, ସେଇଟା ବି ହିଂସା। ବିରୋଧୀ ଲୋକକୁ ଖରାପ ଭାଷାରେ ଗାଳି ଦବା, ତାକୁ ଅପମାନିତ କରିବା, ତା ପରିବାରକୁ ଟାଣିବା, ଏସବୁକୁ ଲେଖକ କହୁଛନ୍ତି ବାକ୍ୟ ହିଂସା।
ଆଉ ଏହା ବି ସେଇ ବଳ ପ୍ରୟୋଗର ଆଉ ଗୋଟେ ରୂପ।
ହଁ, ଆଧୁନିକ ସୂକ୍ଷ୍ମ ରୂପ।
ତେବେ ଏତେ ସବୁ ଯୁକ୍ତି, ଉଦାହରଣ ପରେ ଲେଖକ ଗୋଟେ ବଡ଼ ପ୍ରଶ୍ନ ଆମ ଆଗରେ ରଖୁଛନ୍ତି। ଏ ଯୋଉ ଆଧୁନିକ ସମାଜ, ଯିଏ ନିଜକୁ ଭାରି ସଭ୍ୟ, ଭାରି ପ୍ରଗତିଶୀଳ କହୁଛି, ସେ କ'ଣ ସତରେ ସେ ଆଦିମ ଯୁଗଠୁ ଆଗକୁ ବଢ଼ିଛି, ନା ଆମେ ଖାଲି ସେଇ ପୁରୁଣା କାମଗୁଡ଼ାକୁ ନୂଆ ପ୍ୟାକେଜିଂରେ କରୁଛୁ, ଅଧିକ କପଟତାର ସହ?
ଏଇଟା ହିଁ ସବୁଠୁ ବଡ଼ କଥା। ଲେଖକଙ୍କ କଥାରୁ ତ ସେଇଆ ଲାଗୁଛି। ଆଗର ଗାତ ମଣିଷ ସିନା ସିଧା କହୁଥିଲା ମୁଁ ଜୋର କଲି। ଆଜିର ସଭ୍ୟ ମଣିଷ ଜୋର ବି କରୁଛି ଆଉ ମିଛ ବି କହୁଛି, ବା ଏମିତି ଦେଖାଉଛି ଯେମିତି କିଛି ଜୋର ଜବରଦସ୍ତି ହେଇନି, ସବୁ ସମସ୍ତଙ୍କ ଇଚ୍ଛାରେ ହେଉଛି।
ତେବେ ଏହା ପ୍ରଗତି ନା ଗୋଟେ ବଡ଼ ଭ୍ରମ?
ସେଇ ପ୍ରଶ୍ନଟା ହିଁ ସେ ଛାଡ଼ି ଦେଇଛନ୍ତି ଆମ ପାଇଁ ଆତ୍ମସମୀକ୍ଷା କରିବାକୁ।
ଆଉ ଶେଷରେ ସେ ଗୋଟେ ଚେତାବନୀ ବି ଦଉଛନ୍ତି। ଏଇ ଯୋଉ ଚାରିଆଡ଼େ କପଟତା, ଅଧା ସତ ଆଉ ବିଭିନ୍ନ ପ୍ରକାରର ସୂକ୍ଷ୍ମ ଦମନ ଚାଲିଛି, ତାର ପରିଣାମ କ'ଣ ହେବ?
ହଁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେ କହୁଛନ୍ତି ଯେକୌଣସି ପ୍ରକାରର ଦମନ, ସେ ଶାରୀରିକ ହେଉ, ମାନସିକ ହେଉ, ଆର୍ଥିକ ହେଉ, ଯାହା ଉପରେ ଏସବୁ କରାଯାଉଛି, ତା ମନ ଭିତରେ ଅଶାନ୍ତି, ଅସନ୍ତୋଷ, ହଁ, ଏସବୁ ଜମା ହେଇ ରହୁଛି।
କ୍ଷୋଭ।
ବାହାରକୁ ସବୁ ଠିକଠାକ ଦିଶିପାରେ, କିନ୍ତୁ ଭିତରେ ଏଇ ଯୋଉ ନିଆଁ କୁହୁଳୁଛି, ସେଇଟା କେତେବେଳେ ବି ବଡ଼ ଆକାରରେ ଜଳି ଉଠିପାରେ, ବଡ଼ ସଂଘର୍ଷ ହେଇପାରେ।
ଯେମିତି ବିଶ୍ୱଯୁଦ୍ଧ ପୂର୍ବରୁ ହେଇଥିଲା।
ହଁ, ତେଣୁ ପ୍ରକୃତ ଶାନ୍ତି ପାଇଁ ଖାଲି ଆଇନ କାନୁନ ନୁହେଁ, ସମାଜରେ ସତ୍ୟନିଷ୍ଠା, ନ୍ୟାୟ, ଭରସା ରହିବା ଦରକାର।
ତେବେ ମୋଟାମୋଟି କହିଲେ ଗୋବିନ୍ଦ ତ୍ରିପାଠୀ ଏହି ସତ୍ୟମେବ ଜୟତେ ପ୍ରବନ୍ଧରେ ବ୍ୟଙ୍ଗ ଆଉ ଯୁକ୍ତି ଦେଇ ଆମ ଆଧୁନିକ ସମାଜର ସତ କହିବା ଦାବି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଲଗାଇ ଦେଇଛନ୍ତି।
ନିଶ୍ଚୟ।
ସେ ଦେଖେଇଛନ୍ତି କେମିତି ସେଇ ପୁରୁଣା କଥା, ବଳ ଯାହାର ମୁଲକ ତାହାର, ଆଜି ବି ଚାଲିଛି। ଖାଲି ତାର ତରିକା ବଦଳି ଯାଇଛି, ବେଶୀ ସୂକ୍ଷ୍ମ, ବେଶୀ କପଟପୂର୍ଣ୍ଣ ହେଇଯାଇଛି।
ଆଉ ଏ କପଟତା ଖାଲି ରାଜନୀତିରେ ନାହିଁ, ଆମ ଦୈନନ୍ଦିନ ଜୀବନରେ, ଆମ କଥାବାର୍ତ୍ତାରେ, ଏପରିକି ଆମେ କେମିତି ଭାଷା ବ୍ୟବହାର କରୁଛୁ ସେଥିରେ ବି ପଶିଯାଇଛି। ଆଦର୍ଶରେ ଆମେ କହୁଛୁ ସତର ଜୟ ହେବ, କିନ୍ତୁ ବାସ୍ତବରେ ଅନେକ ସମୟରେ ସେଇ ସୂକ୍ଷ୍ମ ମିଛ, ଅଧା ସତ୍ ବା ସୁବିଧାବାଦୀ କପଟତାର ହିଁ ଜୟ ହେଲା ପରି ଲାଗୁଛି।
ଏ ଗଭୀର ଆଲୋଚନା ଶେଷରେ ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି। ତ୍ରିପାଠୀଙ୍କ କଥାକୁ ଆଜିର ଦୁନିଆ ସହ ଯୋଡ଼ିଲେ, ଆଜିକାଲି ତ ସୂଚନାର ଯୁଗ, ଇନଫର୍ମେସନ ଏକ୍ସପ୍ଲୋଜନ।
ହଁ, ଚାରିଆଡ଼େ ଖାଲି ତଥ୍ୟ ଆଉ ଖବର।
କିନ୍ତୁ ସେଥିରେ ସତ ଅଛି, ଅଧା ସତ ଅଛି, ପୁରା ମିଛ ବି ଅଛି। ଫେକ୍ ନ୍ୟୁଜ୍, ପ୍ରପାଗାଣ୍ଡା, ମିସ୍ଇନଫର୍ମେସନ ସବୁ ମିଶାମିଶି। ଏମିତି ଗୋଟେ ଜଟିଳ ସମୟରେ ଜଣେ ସାଧାରଣ ଲୋକ କେମିତି ବାଛିବ କୋଉଟା ପ୍ରକୃତ ସତ ଆଉ କୋଉଟା ଚତୁରତାର ସହ ତିଆରି ହେଇଥିବା ମିଛ?
ଏଇଟା ତ ବହୁତ ବଡ଼ ଚ୍ୟାଲେଞ୍ଜ ଆଜିକାଲି। ଆଉ ଏହା ସହିତ ଆଉ ଗୋଟେ ଦାୟିତ୍ୱ ବି ଆସୁଛି। ଆମ ପାଖକୁ ଯେତେ ଯାହା ସତ୍ୟ ବୋଲି ଆସୁଛି, ଫୋନରେ, ଟିଭିରେ, ଖବରକାଗଜରେ, ସେଗୁଡ଼ାକୁ ଆମେ କେତେ ପରଖୁଛୁ, କେତେ ପ୍ରଶ୍ନ କରୁଛୁ,
ନା ଖାଲି ଆଖି ବୁଜି ବିଶ୍ୱାସ କରିନେଉଛୁ?
ହଁ, ସେଗୁଡ଼ିକୁ ଗ୍ରହଣ କରିବା ବା ସନ୍ଦେହ କରିବା, ସତ୍ୟ ଖୋଜିବାରେ ଆମ ନିଜର ଭୂମିକା କେତେ? ତ୍ରିପାଠୀଙ୍କ ପ୍ରବନ୍ଧ ପଢ଼ିଲା ପରେ ଏ ପ୍ରଶ୍ନଗୁଡ଼ିକ ଆହୁରି ବଡ଼ ହେଇଯାଉଛି ଆଉ ନିଶ୍ଚୟ ଭାବିବାକୁ ବାଧ୍ୟ କରୁଛି।